ବ୍ରାଉନ ସୁଗାର ଜବତ ସହିତ ଜଣେ ଗିରଫ। ବୁଲେଟଟିକୁ ଅଧା କିଲୋମିଟର ଘୋଷାଡ଼ି ନେଲା ଟ୍ରେନ୍।
ସିଆରପିଏଫ୍ 19 ବାଟାଲିୟନ ପକ୍ଷରୁ ଜନ ସହଯୋଗ କାର୍ଯ୍ୟକ୍ରମ ଆୟୋଜିତ। ଗଞ୍ଜାମ ପୋଲିସ ଦ୍ୱାରା ପୋଡ଼ାଗଲା ପୂର୍ବରୁ ଜବତ ହୋଇ ରହିଥିବା ଗଞ୍ଜେଇ। ଶିଖ ସମ୍ପ୍ରଦାୟ ପକ୍ଷରୁ ଗୁରୁ ନାନକଙ୍କ ପ୍ରକାଶ ଉତ୍ସବ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ। ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ସଂଗଠନ କୋଏଲ କ୍ଲବ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ।
ଆନ୍ତର୍ଜାତୀୟ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଚମକିଲେ ସୁନ୍ଦରଗଡ଼ ଜିଲ୍ଲା ଖେଳାଳି।
ଢେଙ୍କାନାଳ ସିଦ୍ଧ ବଳରାମ ଜୀଉଙ୍କର ମନ୍ଦିରରେ ଗ୍ରହଣ ମୋକ୍ଷ ପରେ ଦେବନୀତି ଆରମ୍ଭ।
ଢେଙ୍କାନାଳ ସହରର ବିଭିନ୍ନ ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳିତ। ରାଉରକେଲା ସହର ଭିତରକୁ ବ୍ରାଉନ ସୁଗାର ଆଣୁଥିବା ବେଳେ ଅବକାରୀ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ପାଖରୁ ପ୍ରାୟ 17 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଅଭିଯୁକ୍ତ ହେଉଛି ଗୋପବନ୍ଧୁ ପଲ୍ଲୀର ବାବୁ ସିଂ। ଏହା ସହିତ ବ୍ରାଉନ ସୁଗାର ନେଇ ଆସୁଥିବା ଏକ ନୂତନ କାରକୁ ମଧ୍ୟ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
ଆମର କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ତତ୍ତ୍ୱାବଧାନରେ ଆଜି ଆମେ ମୋବାଇଲ ଟିମ୍ ସଦର ଏବଂ ଆମର ରେଞ୍ଜର ସବୁ ଷ୍ଟାଫ୍ ମାନେ ପାଟ୍ରୋଲିଂ ଡ୍ୟୁଟି କରିଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ କାର୍ ଭିତରେ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ନେଇକି ଆସୁଥିଲା STA ଛକରୁ ବିର୍ଜାପାଲି ଛକ ଆଡ଼କୁ। ତାପରେ ଆମେ ତାକୁ ଡିଟେନ୍ କରି ତା ପାଖରୁ ସର୍ଚ୍ଚ କରିକି 17 ଗ୍ରାମ, 16 ଗ୍ରାମ 750 ଗ୍ରାମ ସିଜ୍ କରାଯାଇଛି। ଆନୁମାନିକ ମୂଲ୍ୟ ତ 1,60,000 ହେବ। କାର୍ ସହିତ ପାଖାପାଖି 10 ଲକ୍ଷ ଟଙ୍କା ହେଇଯିବ। ଆଗରୁ ତ ୟା ନାଁରେ କିଛି କେସ୍ ହେଇନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ କେସ୍ ହେଇଛି। ବ୍ରାଉନ୍ ସୁଗାର ବି ଆମର ଏକ୍ସାଇଜ୍ ତରଫରୁ ଏଇଟା ଫାର୍ଷ୍ଟ ଟାଇମ୍ ରାଉରକେଲାରେ କେସ୍ ହେଇଛି। ତ ଆଜି ଆମେ ଏବେଠୁ ପୁରା ରେଗୁଲାର ଚେଷ୍ଟା କରୁଛୁ କି ବ୍ରାଉନ୍ ସୁଗାର କେସ୍ କରିବା ପାଇଁ। ସେ ତ କିଛି ସେ କହୁନି କେଉଁଠୁ ଆଣିଛି, କ'ଣ କରୁଛି, କୁଆଡ଼େ ନେଉଥିଲା, ସେ କିଛି କହୁନି। ରାଉରକେଲାରେ ହିଁ ସବୁଆଡ଼େ ବୁଲି ବୁଲି ସେ ବିକ୍ରି କରୁଥିଲା।
ମଙ୍ଗଳବାର ଦିନ ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳଲାଇନ ବନ୍ଧମୁଣ୍ଡା କ୍ୟୁ କେବିନ୍ ନିକଟରେ ଏକ ମାଲଗାଡ଼ି ଗୋଟିଏ ବୁଲେଟ୍ ଗାଡ଼ିକୁ ଧକ୍କା ଦେଇଥିଲା। ଏହାପରେ ବୁଲେଟଟିକୁ ଟ୍ରେନ୍ ରେଳଲାଇନରେ ଅଧା କିଲୋମିଟର ଘୋଷାଡ଼ି ନେଇଯାଇଥିଲା। ବୁଲେଟଟି ଟ୍ରେନ୍ ଚକା ତଳେ ଘୋଷାଡ଼ି ହୋଇ ସମ୍ପୂର୍ଣ୍ଣ ଚୁନମାର ହୋଇଯାଇଛି। ଦୁର୍ଘଟଣା ପରେ ବୁଲେଟ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବୁଲେଟକୁ ଜବତ କରିଛି। ମିଳିଥିବା ସୂଚନା ମୁତାବକ, ପୂର୍ବାହ୍ନ ପ୍ରାୟ 11:30ରେ ବୁଲେଟ୍ ଚାଳକ କ୍ୟୁ କେବିନ୍ ନିକଟରେ ରେଳ ଧାରଣା ଅତିକ୍ରମ କରୁଥିଲେ। ହଠାତ୍ ଏକ ମାଲଗାଡ଼ି ଦ୍ରୁତ ଗତିରେ ମାଡ଼ି ଆସିଥିଲା। କିଛି ଉପାୟ ନ ପାଇ ଟ୍ରେନ୍ଟିକୁ ଦେଖି ବୁଲେଟ୍ ଚାଳକ ଜଣକ ରେଳ ଧାରଣାରେ ବୁଲେଟ୍ ଛାଡ଼ି ସେଠାରୁ ପଳାଇ ଯାଇଥିଲେ। ଏଥିରେ ବାଇକ୍ଟି ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ଭିତରେ ପଶିଯାଇ ଚୁନମାର ହୋଇଯାଇଥିଲା। ଟ୍ରେନ୍ର ଲୋକୋ ପାଇଲଟ ଜରୁରୀକାଳୀନ ବ୍ରେକ୍ ଲଗାଇ ଟ୍ରେନ୍ଟିକୁ ଅଟକାଇଥିଲେ। ପରେ ଆରପିଏଫ୍ ଏବଂ ରେଳବାଇ କର୍ମଚାରୀଙ୍କ ସହାୟତାରେ ବାଇକ୍ଟିକୁ ଟାଣି ବାହାର କରିଥିଲେ। ଆରପିଏଫ୍ ପକ୍ଷରୁ ଖଣ୍ଡ ବିଖଣ୍ଡିତ ବାଇକ୍କୁ ଜବତ କରିବା ସହ ଏହାର ଚାଳକକୁ ଖୋଜିବାକୁ ତନାଘନା ଉଦ୍ୟମ ଜାରି ରହିଛି।
ରାଉରକେଲା ସହରରେ ଅବସ୍ଥାପିତ ସିଆରପିଏଫ୍ 19ତମ ବାଟାଲିୟନ ପକ୍ଷରୁ ସୁନ୍ଦରଗଡ଼ ଜାମୁଡିହି ଅଞ୍ଚଳର ତିନୋଟି ପଞ୍ଚାୟତରେ ଜନସହଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସିଆରପିଏଫ୍ର 19ତମ ବାଟାଲିୟନର କମାଣ୍ଡାଣ୍ଟ ମନୋଜ କୁମାରଙ୍କ ନେତୃତ୍ୱରେ ସହକାରୀ କମାଣ୍ଡାଣ୍ଟ ଜଗଦୀଶ ଯାଦବଙ୍କ ଉପସ୍ଥିତିରେ ଜାମୁଡିହି ଅଞ୍ଚଳର ତିନୋଟି ଗ୍ରାମ ପଞ୍ଚାୟତରେ ଏହି ଜନସହଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ନେଲସନ ମୁଣ୍ଡା ଓ ଜଙ୍ଗଲ ବିଭାଗର ବିଜୟଲକ୍ଷ୍ମୀ ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ବାସିନ୍ଦାମାନଙ୍କୁ କମ୍ବଳ ଓ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଥିଲେ। ଗଞ୍ଜାମ ପୋଲିସ ଦ୍ୱାରା ପୂର୍ବରୁ ଜବତ ହୋଇଥିବା ବହୁ ପରିମାଣର ଗଞ୍ଜେଇ ପୋଡ଼ାଯାଇଛି। ଗଞ୍ଜାମ ଏସ୍ପି ଶ୍ରବଣା ବିବେକଙ୍କ ଦ୍ୱାରା ହୋଇଥିବା କମିଟିର ନିଷ୍ପତ୍ତି ମୁତାବକ ଜିଲ୍ଲା ଅବକାରୀ ଅଧୀକ୍ଷକ ଓ ବରିଷ୍ଠ ପ୍ରଶାସକଙ୍କ ଉପସ୍ଥିତିରେ 686.5 କିଲୋଗ୍ରାମର ଗଞ୍ଜେଇ ପୋଡ଼ାଯାଇଛି। ପୂର୍ବରୁ ସ୍ଥିର ହୋଇଥିବା ବ୍ୟବସ୍ଥା ମୁତାବକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମେସର୍ସ ବାଇଓ ମେଡିକାଲ ସଂସ୍ଥା ସହଯୋଗରେ ଏହି ଅବୈଧ ସାମଗ୍ରୀ ଗଞ୍ଜାମ ଜିଲ୍ଲାର ଶେରଗଡ଼ଠାରେ ନଷ୍ଟ କରାଯାଇଛି। ସୂଚନା ମୁତାବକ, ପୋଡ଼ାଯାଇଥିବା ଏହି ଗଞ୍ଜେଇ 8ଟି ମାମଲାରେ ଗଞ୍ଜାମ ପୋଲିସ ଦ୍ୱାରା ବିଭିନ୍ନ ପୋଲିସ ଥାନା ଦ୍ୱାରା ଜବତ କରାଯାଇଥିଲା।
ରାଉରକେଲା ସହରରେ ଶିଖ ସମ୍ପ୍ରଦାୟ ପକ୍ଷରୁ ଶିଖ ଧର୍ମର ଧର୍ମଗୁରୁ ଗୁରୁ ନାନକଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ପ୍ରକାଶ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଗୁରୁଦ୍ୱାରା ଗୁରୁସିଂହ ସଭା ପକ୍ଷରୁ ରେଳ ଷ୍ଟେସନ ନିକଟରେ ଥିବା ଗୁରୁଦ୍ୱାରାଠାରେ ଏକ ଧର୍ମସଭା ଆୟୋଜିତ ହୋଇଥିଲା। ଏଥିରେ ଗୁରୁ ନାନକଙ୍କ ବାଣୀ ଓ ବାର୍ତ୍ତା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ଶିଖ ଧର୍ମଗୁରୁମାନଙ୍କ ଦ୍ୱାରା ଶିଖମାନଙ୍କର ପବିତ୍ର ଧର୍ମ ଗ୍ରନ୍ଥ ଗୁରୁବାଣୀ ପଢ଼ାଯାଇଥିଲା। ଏହି ଅବସରରେ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ରାଉରକେଲା ସହରର ବିକାଶରେ ଶିଖ ସମ୍ପ୍ରଦାୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସାମୂହିକ ଭୋଜନ ବା ଲଙ୍ଗର ମାଧ୍ୟମରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ପ୍ରସାଦ ସେବନ କରିଥିଲେ। ଏଥିରେ ଶିଖ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଭାଇ, ଦେଖନ୍ତୁ, ପ୍ରକାଶ ଉତ୍ସବ ଯେଉଁ ଆଜି ପାଳନ କରାଯାଉଛି, ତାର କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଜି ଗୁରୁ ନାନକଜୀଙ୍କ ଆଜି ପ୍ରକାଶ ଉତ୍ସବ। ଏହି ଅବସରରେ ମୁଁ ରାଉରକେଲା ଗୁରୁଦ୍ୱାରରେ ଅଛି ବର୍ତ୍ତମାନ। ମୁଁ ପ୍ରଥମେ ଶିଖ କମ୍ୟୁନିଟିକୁ ଅତି କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ସଭାପତି ବଲଦେବ ଭାଇଠୁ ଆରମ୍ଭ କରି, ଜଗଦେବ ଭାଇଠୁ ଆରମ୍ଭ କରି, ମୋ ସାନ ଭାଇ ଲକି ମୋ ସାଙ୍ଗରେ ଅଛନ୍ତି ଯେ ରାଉରକେଲାର ଶିଖ କମ୍ୟୁନିଟି ସବୁବେଳେ ରାଉରକେଲା ସହରର ବିକାଶ ପାଇଁ ତାଙ୍କର ଯେଉଁ ଯୋଗଦାନ ଦେଇଛନ୍ତି, ତାହା ଅତୁଳନୀୟ। ଆପଣ ଉଦାହରଣ ନେଇପାରିବେ, ଆଜି 18 number English medium school, 21 number English medium school ଏବଂ ଏଠି ଖାଲସା ସ୍କୁଲ, ବେଦବ୍ୟାସରେ ମଧ୍ୟ ସ୍କୁଲ, ପ୍ରାୟ 8000 ପାଖାପାଖି ପିଲାମାନଙ୍କୁ ସେମାନେ ଶିକ୍ଷା ଦେଇଥାନ୍ତି। କମ୍ୟୁନିଟିର ପିଲାକୁ ନୁହନ୍ତି, ରାଉରକେଲା ସମାଜର ସବୁ ବର୍ଗର ପିଲାମାନଙ୍କୁ ଯେଉଁ ଶିକ୍ଷା ବ୍ୟବସ୍ଥା ଦେଇଛନ୍ତି, ଇଏ ଗୋଟେ ଇତିହାସ। କାରଣ ସେଠୁ ଲକ୍ଷାଧିକ ପିଲା ପାଠ ପଢ଼ିକି ଆଜି ମଣିଷ ହେଇଛନ୍ତି। ତେଣୁ ଇଏ ହେଉଛି ଶିଖ କମ୍ୟୁନିଟିର ରାଉରକେଲା ପ୍ରତି ଯୋଗଦାନ। ସେହି ଅବସରରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ଯେଉଁ ଚାଲେ, 1000ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ଏଇ ଗୁରୁଦ୍ୱାରରେ ଦେଇଛନ୍ତି। ତେଣୁ ତାହା ମଧ୍ୟ ଗୋଟେ ଅତୁଳନୀୟ। ତେଣୁ ସମାଜର ରାଉରକେଲାର ବିକାଶ ପାଇଁ ବା ରାଉରକେଲାର ଉନ୍ନତି ପାଇଁ ଶିଖ କମ୍ୟୁନିଟିର ଯେଉଁ ଭାଗିଦାରୀ ରହିଛି, ତାହା ଅତ୍ୟନ୍ତ ସମ୍ମାନୀୟ। ତେଣୁ ପ୍ରତ୍ୟେକ ଶିଖ ପରିବାରକୁ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ଆଗାମୀ ଦିନରେ ଶିଖ କମ୍ୟୁନିଟିର ଯାହା ଆବଶ୍ୟକ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ପୂରଣ କରିଛନ୍ତି, ଯାହା ବାକି ଅଛି ତାକୁ ମଧ୍ୟ ପୂରଣ କରିବି। କାରଣ ରାଉରକେଲାର ବିକାଶ ପଥରେ ଶିଖ କମ୍ୟୁନିଟିର ଯୋଗଦାନକୁ ତୁଳନା କରାଯାଇପାରିବ ନାହିଁ। ପ୍ରତ୍ୟେକ ଶିଖ ପରିବାରକୁ ମୋ ତରଫରୁ ଧନ୍ୟବାଦ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ସଂଗଠନ କୋଏଲ କ୍ଲବ ପକ୍ଷରୁ କୋଏଲ ନଦୀ କୂଳରେ ବୋଇତ ବନ୍ଦାଣ ଉତ୍ସବ ଆୟୋଜିତ ହୋଇଯାଇଛି। କ୍ଲବର ସାଂଗଠନିକ ସମ୍ପାଦକ ଦିଲ୍ଲୀପ ମହାନ୍ତିଙ୍କ ଆବାହକତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ନିକୁଞ୍ଜ କିଶୋର ନନ୍ଦ ଉପସ୍ଥିତ ଥିଲେ। କ୍ଲବର ବରିଷ୍ଠ ସଦସ୍ୟ ବ୍ରଜେନ୍ଦ୍ର ଦାସଙ୍କ ସଂଯୋଜନାରେ ବୈକୁଣ୍ଠ ଘାଟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କ୍ଲବର ସଦସ୍ୟ ଓ ସଦସ୍ୟାମାନେ ଡଙ୍ଗା ଭସାଇଥିଲେ। ଏହି ଅବସରରେ କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ସମ୍ପର୍କରେ ମନୋରଞ୍ଜନ କର ପ୍ରବଚନ ଦେଇଥିଲେ। ଏଥିରେ ସାଧବ ପୁଅ ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଶେଷରେ ସମସ୍ତଙ୍କୁ କ୍ଲବର ସଦସ୍ୟା ଧରିତ୍ରୀ ଦାସ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ କ୍ଲବର ସୁରେଶ ପ୍ରଧାନ, ଅଶୋକ ରଥ, ସସ୍ମିତା ପ୍ରଧାନ, ଜୟଶ୍ରୀ ପାଣିଗ୍ରାହୀ, ଦିଲ୍ଲୀପ ପୁହାଣ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏଥିରେ ତପୋଇ ଭାବେ ଅପର୍ଣ୍ଣା ମହାନ୍ତି ଉପସ୍ଥିତ ରହି ସାଧବଙ୍କୁ ବନ୍ଦାପନା କରିଥିଲେ।
ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ବୋଇତ ବନ୍ଦାଣ ଉତ୍ସବର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ଏଇ ପର୍ବ ଗୋଟେ ରହୁଛି, ଯାହା ଯୋଗୁଁ ଆମ ଭିତରେ ଗୋଟେ ଉଦ୍ଦୀପନା ଜାରି ରହୁଛି। ଏଇ ପର୍ବ ପାଳନ କଲାବେଳେ ଆମର ଯୋଉ ସାଧବ ପୁଅମାନେ ମାନେ କଳାନ୍ତରେ ଯୋଉ ବ୍ୟବସାୟ କରୁଥିଲେ, ସେଇ ପରମ୍ପରାକୁ ଆମେ ବଜାୟ ରଖିଛୁ ଏବଂ ନିଶ୍ଚିତ ଭାବରେ ଏହି ପରମ୍ପରା ଆଗକୁ ଚାଲିବ। ଆଗରୁ ମଧ୍ୟ ଆମ ଓଡ଼ିଶା ବ୍ୟବସାୟ କ୍ଷେତ୍ରରେ ଆଗରେ ଥିଲା, ଆସନ୍ତା ଦିନମାନଙ୍କରେ ପୁଣି ଆହୁରି ବହୁତ ଉଚ୍ଚକୁ ଯିବ। ଆପଣ ଦେଖୁଛନ୍ତି ଚାରିପଟେ କେଉଁ ଭାବରେ ଶିଳ୍ପାୟନ ଚାଲିଛି। ଓଡ଼ିଶା ନିଶ୍ଚିତ ଭାବରେ ଭାରତବର୍ଷର ବ୍ୟବସାୟ କ୍ଷେତ୍ରରେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ।
ଆଜି ପବିତ୍ର ବୋଇତ ବନ୍ଦାଣ ଉତ୍ସବ। ବୋଇତ ବନ୍ଦାଣ ଉତ୍ସବ ନାଚ ଗୀତରେ ଅର୍କେଷ୍ଟ୍ରା ମାଧ୍ୟମରେ କରାଯାଏ, କିନ୍ତୁ ବାସ୍ତବିକ ବୋଇତ ବନ୍ଦାଣ ଉତ୍ସବ ଯଦି ରାଉରକେଲାର କୌଣସି ସଂଗଠନ ଆରମ୍ଭ କରିଥିଲା, ସିଏ ହେଉଛି କୋଇଲ କ୍ଲବ। କୋଇଲ କ୍ଲବର ମୁଖ୍ୟ ପୁରୋଧା ଦିଲ୍ଲୀପ ମହାନ୍ତି ଏବଂ ତାଙ୍କର ସାଧାରଣ ସମ୍ପାଦକ ଜିତେନ ମହାନ୍ତି ଏବଂ ସମସ୍ତଙ୍କ ନେତୃତ୍ୱରେ ଆଜି କରୋନାର ଭୟାବହତା ପରେ ଆଜି ଅନେକ ଦିନ ପରେ ଆଜି ଆରମ୍ଭ ହୋଇଥିଲା ସେହି ବୋଇତ ବନ୍ଦାଣ ଉତ୍ସବ। ହଜାର ହଜାର ସଂଖ୍ୟାରେ ସମସ୍ତ ମହିଳାମାନେ, ରାଉରକେଲାବାସୀ ଏଇ ବୈକୁଣ୍ଠ ଘାଟକୁ ଯେଉଁ ପରିବର୍ତ୍ତନ କରାଯାଇଛି, ଏଠି ପ୍ରାୟ ହଜାର ହଜାର ଲୋକ ଆସିଥାନ୍ତି। ତେଣୁ ମୋର ସୌଭାଗ୍ୟ, ଆଜି ସେଇ ଲୋକମାନଙ୍କ ଗହଣରେ ମୁଁ ଏ ଉତ୍ସବରେ ସାମିଲ ହେଇପାରିଛି। ଧନ୍ୟବାଦ ଦେଉଛି କୋଇଲ କ୍ଲବକୁ, ରାଉରକେଲାବାସୀଙ୍କୁ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ନୂଆଦିଲ୍ଲୀର ତାଲକୋଟ୍ରା ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଓପନ୍ ଆନ୍ତର୍ଜାତୀୟ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଚମକିଲେ ସୁନ୍ଦରଗଡ଼ ଜିଲ୍ଲା ଖେଳାଳି। ସୂଚନା ମୁତାବକ, ବନ୍ଧମୁଣ୍ଡାର କିକ୍ ବକ୍ସିଂ ଦଳର ଖେଳାଳି 5ଟି ସ୍ୱର୍ଣ୍ଣ ପଦକ ସହିତ 9ଟି ପଦକ ପାଇଛନ୍ତି। ବିଶେଷ କରି ଶମ୍ଭୁ ବେହେରା, ବିବେକ ଲୋହାର, କେ ମୁକେଶ, ଅଶୋକ କୁନୱାର, ଅନିଶ ଓରାମ ପ୍ରମୁଖ ପଦକ ହାସଲ କରିଛନ୍ତି। ଏହା ସହିତ ଦଳର ପ୍ରଶିକ୍ଷକ ବିଲୁ ତିର୍କି ମଧ୍ୟ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏହି ପ୍ରତିଯୋଗିତାରେ ଭାରତ ସମେତ ଜୋର୍ଡାନ, କୋରିଆ ଓ ଉଜବେକିସ୍ତାନ ଆଦି ସ୍ଥାନରୁ 700ରୁ ଅଧିକ ଖେଳାଳି ଭାଗ ନେଇଥିଲେ। ଦଳର ଏହି ସଫଳତାରେ ଓଡ଼ିଶା କିକ୍ ବକ୍ସିଂ ସଂଘର ଉପଦେଷ୍ଟା ଭବାନୀ ପ୍ରସାଦ ମିଶ୍ରଙ୍କ ସମେତ କର୍ମକର୍ତ୍ତା କାର୍ତ୍ତିକ ଡାକୁଆ, ହେମନ୍ତ ଦାସ, ସଚିବ କୃଷ୍ଣ କୁମାର ଡାକୁଆଙ୍କ ସମେତ ସୁନ୍ଦରଗଡ଼ ସଂଘର ସଭାପତି ମୋହିତ କାୟଲ, ଉପସଭାପତି ରଣଜିତ ଭୂୟାଁ ଓ କ୍ରୀଡ଼ାପ୍ରେମୀ ଶିଶିର ସାହୁ ପ୍ରମୁଖ ଖେଳାଳି ଓ ପ୍ରଶିକ୍ଷକଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଛନ୍ତି।
मैं सुप्रिया तांती, क्लब भगत सिंह क्लब के मेंबर हूँ। बहुत बहुत प्राउड फील हो रहा है। बहुत अच्छा लग रहा है कि मेरी कॉलोनी में कोई एक लड़का इतने नाम किए हैं। बहुत बहुत प्राउड। उससे ज़्यादा तो उसके मम्मी को, जिस तरह बेटा जन्म किया है, बहुत अच्छा लग रहा है देख के।
के मुकेश है और मैं यही बंडा मुंडा का ही रहने वाला हूँ। बहुत ही अच्छा लग रहा है और आगे भी यही कोशिश रहेगी कि आगे भी गोल्ड लेके आएंगे इंडिया के लिए। मैं किक बॉक्सिंग खेलता हूँ और ये इंटरनेशनल में चार चार कंट्री आए थे, जॉर्डन, पेरिस, कोरिया और इंडिया। मेरा फिनाले था वो जॉर्डन टीम के साथ। मैंने कोशिश की और उसको हरा के मैं आज गोल्ड लेकर आया। मैं जीत के लिए सबसे बड़ा अपनी मम्मी को मानता हूँ।
मेरा नाम जहांगीर हक है। मैं रेलवे ट्रेड यूनियन से बिलोंग करता हूँ, एज ए केंद्रीय संयुक्त महासचिव फ्रॉम जीआरसी। एंड मैं आज बहुत गर्वित महसूस करता हूँ कि आज हमारे बच्चा हमारे मुल्क, हमारे बंडा मुंडा का नाम रोशन किया है। मैं तहे दिल से इनका शुक्रिया अदा करता हूँ, इनके मम्मी की, इनके पापा जी का, जो इन्होंने इनको इस लायक बनाया, जो कि लड़का ने हमेशा से खेल कूद में आग्रह रहते हुए आज इंटरनेशनल टीम के ऊपर जाके अपना जीत हासिल किया है और मेडल खिताब जीता। मैं पुनः धन्यवाद दूंगा हमारे इस टीम के, खास करके विचित्र कुमार जैना का और हमारे विचित्र कुमार नायक एवं हमारे डी केबिन के सभी वासियों को एवं भगत सिंह क्लब के कमेटी मेम्बरान जितने लोग हैं, मैं सभी को धन्यवाद दूंगा कि इस तरह के और भी हमारे बीच, क्या नाम बेटा आपका?
मुकेश।
मुकेश, और भी पैदा हों और आगे बढ़ें। इसी के साथ मैं धन्यवाद ज्ञापन करता हूँ।
ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଗ୍ରହଣ ମୋକ୍ଷ ପରେ ଦେବନୀତି ଆରମ୍ଭ ହୋଇଛି। ବିଗତ ରାତ୍ର 2 ଘଟିକା ସମୟଠାରୁ ରାତିରେ ଖେଚୁଡ଼ି ଧୂପ, ଅନ୍ନ ଧୂପ ଲାଗି କରାଯାଇଥିଲା। ଗ୍ରହଣ ଚାଲିଥିବା ସମୟରେ ମନ୍ଦିରରେ ଗ୍ରହଣ ନୀତି ଅନୁଷ୍ଠିତ ହୋଇଥିଲା। 6ଟା 20 ସମୟରେ ଗ୍ରହଣ ମୋକ୍ଷ ହେଲା ପରେ ପଞ୍ଚାମୃତରେ ମନ୍ତ୍ର ଉଚ୍ଚାରଣ କରି ଠାକୁର ଓ ମନ୍ଦିର ପରିସରକୁ ଶୁଦ୍ଧି କରାଯାଇଥିଲା। ଏହାପରେ ଠାକୁରଙ୍କ ନୀତିକାନ୍ତି, ସନ୍ଧ୍ୟା ଆଳତି କରାଯାଇଥିଲା। ରାତ୍ରିରେ ଅନ୍ନଧୂପ ଲାଗି କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ପୂଜକ ଶ୍ରୀବତ୍ସ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଗ୍ରହଣ ମୋକ୍ଷ ପରେ ଦେବନୀତି ସମ୍ପନ୍ନ ହୋଇଥିଲା।
ମୁଁ ବଳରାମ ମନ୍ଦିରର ପୂଜାପଣ୍ଡା। ଆମର ଦେବନୀତି 7 ତାରିଖ ରାତିରୁ ଆମର ଆରମ୍ଭ ହେଲା। 2ଟା 2:30 ବେଳକୁ ଆମର ଆରମ୍ଭ ହେଲା ମଙ୍ଗଳ ଆଳତୀ। ତାପରେ ଠାକୁରଙ୍କର ନୀତି ସରିଲା। ସରି ସାରିଲା ପରେ ହେଉଛି ଆମର ଖେଚେଡ଼ି ଧୂପ, ଅନ୍ନ ଧୂପ ହେଇସାରିଲା ପରେ ଇଏ ହେଇଗଲା ଆମର ହେଉଛି 3:30, 4ଟା ପର୍ଯ୍ୟନ୍ତ। ଆଉ ସେଇଠି ହେଉଛି ଭକ୍ତ ଘଣ୍ଟାଟେ ଖଣ୍ଡେ ଦର୍ଶନ କଲେ। ତାପରେ ଆମର ହେଉଛି ପହଡ଼ ପଡ଼ିଲା 5ଟା 52। 5ଟା 52ରେ ପହଡ଼ ପଡ଼ିକି 3ଟା 4ଟା 15ରେ ଆମର ହେଉଛି ଗ୍ରହଣର ଲାଗିଥିବା ସମୟରେ ଭୋଗ କରାଗଲା। ନୈବେଦ୍ୟ ସରିଲା ପରେ 6ଟା 20 ବେଳକୁ ପଞ୍ଚାମୃତ ସହିତ ଆମର ସବୁ ଛେଞ୍ଚା ଛେଞ୍ଚି ହେଲା। ସବୁ ଜିନିଷ ହେଇସାରିଲା ପରେ ଦେବସ୍ନାନ ନୀତି ନିୟମ ସବୁ ଆରମ୍ଭ ହେଲା। ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ପରେ ହେଉଛି ଯେମିତି ଆମର ଭୋଗ ହୁଏ, ଧୂପ ହୁଏ, ସେ ପ୍ରକାର ଧୂପ ହେବ।
ମଙ୍ଗଳବାର ପ୍ରତ୍ୟୁଷରୁ ଢେଙ୍କାନାଳ ସହରର ବିଭିନ୍ନ ପୁଷ୍କରିଣୀ ଓ ଜଳାଶୟରେ ବୋଇତ ବନ୍ଦାଣ ସହିତ ଡଙ୍ଗା ଭସାଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରଦ୍ଧାଳୁମାନେ ପ୍ରତ୍ୟୁଷରୁ ପାନ, ଗୁଆ, କଦଳୀ ଓ ଚାଉଳ ସହିତ ଫୁଲ ଦେଇ ବନ୍ଦେଇ କଦଳୀ ପଟୁଆରେ ଏବଂ ସୋଲ ଡଙ୍ଗା ଭସାଇଛନ୍ତି। ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଭାବେ କାର୍ତ୍ତିକ ମାସରେ ପାଳିତ ହୋଇଥାଏ ଡଙ୍ଗା ଭସା ଓ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଏଥିପାଇଁ ବିଭିନ୍ନ ସ୍ଥାନରେ ଡଙ୍ଗା ଭସା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।